ସଜନା ଛୁଇଁ ଶାଗ ଆଉ ମୁଗ ଜାଇର ତରକାରୀ। ଟିକେ ଟେଷ୍ଟ କରିନେବା, ଟିକେ ଲୁଣ ଫୁଣ ହେଇଛି କି ନାହିଁ, ତାପରେ ଦେଖିଦେବା। ଆଉ ଟେଷ୍ଟି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଠି ସଜନାର ଶାଗ ଅଛି। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଏଇଟା ବିଦେଶରେ ଖାଇବି। ଆଉ ଏଠି ମୁଗ ଜାଇ ଅଛି। ମୁଗ ଜାଇ ହେଉଛି ସଜନା ଶାଗ କରିବା, ସେଇ ବିଷୟରେ ଆଜି ବ୍ଲଗ୍ଟି ଆପଣମାନେ ଦେଖିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କରେଇ ବସେଇ ନେଇଛି। ତାପରେ ମୁଗ ଯାଇକି ଧୋଇ ଦେଇକି ତାକୁ ଭାଜିବା କରିପାରିବ। ତେଲଟା ଆମର ଇଏ କରେଇ ଗରମ ହେଲାଣି। ଆମେ ମୁଗ ଯାଇକି ପକେଇ ନେବା। ପକେଇକି ତାକୁ ଟିକେ ଭାଜିଦେବା, ଯେମିତି ଘରେ ଭାଜନ୍ତି। ଆଉ ବର୍ତ୍ତମାନ ପାଇଁ ଆମର ଭଜା ଅଲମୋଷ୍ଟ ହେଇଗଲାଣି। ଭଜା ଆମର ସରିଗଲା। ଏବେ ଆମେ କ'ଣ କରିବା? ଆକୁ ବଏଲ୍ କରିବା, ମାନେ ସେ ସିଝେଇ ନେବା। ମୁଁ ପ୍ରେସର ମାରିବିନି, ପ୍ରେସରରେ ପୁରା ଭାତ ଭାତ ହେଇଯିବ। ତେଣୁ ଆମେ ଯେ ଭାଜିଲେ କ'ଣ ପାଇଁ ନା, ଷ୍ଟାର୍ଚ ଏଥିରେ ଯାହା ଥିବ ଆଉ ଲାଳୁଆ ଅଂଶ ଥିବ, ସେଇଟା ବାହାରିଗଲା। ଆଉ ଯେତେବେଳେ ବଏଲ୍ ହେବ, ସେଗୁଡ଼ା କିଛି ଫେଣ ଫେଣ କିଛି ଆସିବନି। ଏବେ ଆମେ ପାଣି ଦେଇଦେବା ସେଥିରେ। ପାଣି ଦେଇଦେଇକି ସେଥିରେ ଆମେ କ'ଣ କରିବା? ଏବେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏକାଥରକେ। ତାପରେ ଆମେ ତାକୁ କିଛି ସମୟ ଘାଣ୍ଟି ଦେବା, ତାପରେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମୁଗଟା ଅଲମୋଷ୍ଟ ହେଇଗଲାଣି। ସେଥିରେ ଆମେ ଟିକେ ହଳଦୀ ଦେଇଦେବା, କାରଣ ଖାଲି ମୁଁ ଲୁଣ ପକାଇଥିଲି। ସେଥିରେ ଆମେ ସ୍ୱାଦ ଅନୁସାରେ ବା ଏମାଉଣ୍ଟକୁ ଦେଖିକି ହଳଦୀ ପକାଇଦେବା। ଆଉ ହଳଦୀ ପଡ଼ିଗଲା। ତାପରେ କିଛି ସମୟ ଆମେ ତାକୁ ଛାଡ଼ିଦେବା, 1ରୁ 2 ମିନିଟ୍। ଏବେ ଦେଖନ୍ତୁ, ମୋର ହେଇଗଲାଣି ଡାଲିଟା। ଗୋଟା ଗୋଟା ଅଛି, ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ ଆମେ କ'ଣ କରିବା ନା, ସଜନା ଶାଗକୁ ଟିକେ ହାତର ଛିଣ୍ଡେଇ ଦେବା। ଏଠି ତ କାଟନ୍ତିନି ଯେହେତୁ, ଆକୁ ଟିକେ ହାତର ଛିଣ୍ଡେଇ ଦେବା। ଛିଣ୍ଡେଇକି ତାପରେ ପକାଇଦେବା। ହେଲା, ଏବେ ସବୁ ସଜନା ଶାଗକୁ ତା ଉପରେ ଦେଇଦେବା। ତାକୁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଆମେ ତାକୁ ଫୁଟେଇବା, କାରଣ ଶାଗ ହେବା ପାଇଁ 2 ମିନିଟ୍ ହିଁ ଲାଗିବ ମୋତେ। ହଁ, ଏବେ ସଜନା ଶାଗ ସବୁ ପକେଇଦେଲି। ଆମେ ତାକୁ ଟିକେ ଗୋଳେଇ ନେବା ଏବେ, ବାସ୍। ଆଉ ଏ ସଜନା ଶାଗ ଆଉ ଯେଉଁ ମୁଗ ଛୁଇଁଟା ବେଶୀ ପାଣି ହେବନି। ଏ ରେସିପିଟା କମ୍ କମ୍ ପାଣି ହେବ, ବହଳିଆ ବହଳିଆ, ବାସ୍। ଏବେ ତାକୁ କ'ଣ କରିବା? ଲୋ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଏବେ ଆମେ 1ରୁ 2 ମିନିଟ୍ ହେଇଗଲା, ତାକୁ ଆମେ ଦେଖିବା ଏବେ। ହେଲା, ଦେଖନ୍ତୁ, ଶାଗ ହେଇଗଲାଣି, ଏବେ ଜାଇ ବି ହେଇଗଲାଣି, ମାନେ ମୁଗ ଜାଇ ବି ହେଇଯାଇଛି, ଗୋଟା ଗୋଟା ଅଛି। ହେଲା, ଏଇଟା ପରଫେକ୍ଟ ଟାଇମ୍। ତାକୁ ଏବେ ଆମେ ବନ୍ଦ କରିଦେବା। ତାପରେ ଆମେ ଫୁଟେଇବା। ଆଉ ତାପରେ ଆମେ ଏଟାକୁ ଫୁଟେଇ ନେବା ଜାଇଟାକୁ, ଯେ ତରକାରୀଟାକୁ ସିଝିଥିଲା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ଏବେ ତେଲ ନା କରେଇ ଗରମ ହେଇଗଲାଣି। ସେଥିରେ ଅଳ୍ପ ତେଲ ପକାଇବା। ଅଳ୍ପ ତେଲ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତାପରେ ଆମେ ସେଥିରେ ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଫୁଟଣ ପକାଇଦେବା, ବାସ୍। ତାପରେ ଆମେ ସେଥିରେ ଟିକେ ଲଙ୍କା ଦୁଇଟା ତିନିଟା ଛାଡ଼ିଦେବା, କଞ୍ଚା ଶୁଖିଲା ଲଙ୍କା ଚାରିଟା ପଡ଼ିଗଲା। ହଉ, ଚାରିଟା ପଡ଼ୁ। ହେଲା, ତାକୁ ଟିକେ ଆମେ ଫ୍ରାଏ କରିନେବା ଭଲସେ। ସେଥିରେ ଏବେ ଆମେ ରସୁଣ ଟିକେ ଦେଇଦେବା। ରସୁଣ ଟିକେ ପକାଇଦେଲି, ତାକୁ ଟିକେ ଫ୍ରାଏ କରିଦେବା, ବାସ୍। ତାପରେ ଆମେ ସେଥିରେ ଟିକେ ପିଆଜ ଟିକେ ଦେଇଦେବା ଗୁଣ୍ଡ ଗୁଣ୍ଡ କରିକି। ପିଆଜକୁ ଟିକେ ଫ୍ରାଏ କରିନେବା ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ। ଆମର ପିଆଜ ଏବେ ଭଜାଟା ଅଲମୋଷ୍ଟ ହେଇଗଲାଣି, 70-60%। ଏବେ ଆମେ ସେଥିରେ ରଖିଥିବା ଟମାଟୋ ଗୋଟେ ଫାଳକୁ କୁଚୁ କୁଚୁ କରିକି ଦେଇଦେବା ସେଥିରେ, ବାସ୍। ତାକୁ ଏବେ ଟିକେ ସମୟ ଛାଣି ନେବା ସେ ହେଲା ପର୍ଯ୍ୟନ୍ତ, ବାସ୍। ଗୋଟେ ଗୋଳେଇ ନେବା ଭଲସେ। ଗୋଳେଇ ନେଇକି ଢାଙ୍କିଦେବା, ସେ ଟିକେ ତା ସହିତ ମିଶିଯିବ ଯେମିତି। 1ରୁ 2 ମିନିଟ୍ ହେଇଗଲାଣି। ତେଣୁକରି ଆମେ ଦେଖିବା ମସଲାଟା କ'ଣ ହେଲାଣି। ମସଲା ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି, ଦେଖନ୍ତୁ।
ହେଲା, ସେଥିରେ ଆମେ କ'ଣ କରିବା? ଟିକେ କାଶ୍ମୀରୀ ମିର୍ଚି ଟିକେ ପକାଇଦେବା, ଟିକେ ଜଷ୍ଟ କଲର୍ ପାଇଁ। ଆଉ ଟିକେ ସେଥିରେ ଧନିଆ ପାଉଡ଼ର ଟିକେ ଦେଇଦେବା। ସବୁ ଟିକେ ଟିକେ ମସଲା, କାରଣ ଡାଲି ହେବ ନା, ମସଲା ଏତେ ଦରକାର ନାହିଁ। ଟିକେ କରି ପାଉଡ଼ର ଦେଇଦେବା ଆଉ ଟିକେ ଖାଲି ଜିରା ଗୁଣ୍ଡ ମାରିଦେବା। ଏବେ ଟିକେ ଜିରା ଗୁଣ୍ଡ ପକାଇଦେବା। ତାକୁ ଆଉ ଟିକେ କ'ଣ କରିବା ନା, ତାକୁ ଭଲସେ ଟିକେ ଗୋଳେଇ ନେବା। ଯେହେତୁ ଶୁଖିଲା ମସଲା ପଡ଼ିଲା, ସେଥିରେ ଟିକେ ପାଣି ଦେବା। ବାସ୍, ପାଣି ଟିକେ ଦେଇକି ତାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଗୋଟେ ମିନିଟ୍ ଆମେ ଛାଡ଼ିଦେବା। ଏବେ ଆମର ବଘରା ହେଇଯିବ। ତାପରେ ଆମେ ଡାଲି ଆଉ ଯେଉଁ ସଜନା ଛୁଇଁ ସିଝେଇକି ରଖିଥିଲେ, ତାକୁ ପକାଇଦେବା। ବାସ୍, ତାକୁ ଗୋଟେ ମିନିଟ୍ ଏବେ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ମସଲା ଦେଖନ୍ତୁ, ଆମର ରେଡ଼ି ହେଇଗଲା। ସେଥିରେ ଆମେ ଯେଉଁ ସଜନା ଛୁଇଁ ଆଉ ଡାଲିକି ସିଝେଇକି ରଖିଥିଲେ, ତାକୁ ଆମେ ଏବେ ପକାଇଦେବା। ପକେଇକି ତାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଯେଉଁ ଛୁଇଁ ଅଛି ସେ ବେଶୀ ବଏଲ୍ ହେଇନି କି ବେଶୀ କଞ୍ଚା ନାହିଁ, କିନ୍ତୁ ତାର ପ୍ରପର୍ଟି କିଛି ହେବ ନାହିଁ, ଚେଞ୍ଜ ହେବ ନାହିଁ, ତ ଖାଇଲେ ବଢ଼ିଆ ଲାଗିବ। ତାପରେ ଡାଲି ଦେଖନ୍ତୁ, ଡାଲି ଠିକ୍ ଅଛି, ଗୋଟା ଗୋଟା ଅଛି, ମାନେ ବେଶୀ ସିଝି ନାହିଁ, ପାଣିଆ ହେଇନାହିଁ। ତେଣୁକରି ଆକୁ ଆମେ 1ରୁ 2 ମିନିଟ୍ ଏବେ ଛାଡ଼ିଦେବା। ତାପରେ ଓହ୍ଲେଇ ନେବା। ଆମ ତରକାରୀ ରେଡ଼ି ହେଇଯିବ। ଏ ସଜନା ଶାଗ ଛୁଇଁ ସହିତ ଇଏ ମୁଗ ଜାଇ। 1ରୁ 2 ମିନିଟ୍ ହେଇଗଲାଣି, ଦେଖିବା ତା କ'ଣ ହେଇଛି। ଦେଖ, ଆମର ଶାଗ ଆଉ ସଜନା ଛୁଇଁ ହେଇଗଲା। ସଜନା ଛୁଇଁ ଶାଗ ଆଉ ମୁଗ ଜାଇର ତରକାରୀ। ଟିକେ ଟେଷ୍ଟ କରିନେବା, ଟିକେ ଲୁଣ ଫୁଣ ହେଇଛି କି ନାହିଁ, ତାପରେ ଦେଖିଦେବା। ଆଉ ଟେଷ୍ଟି। ଦେଖିବ, ଅଲଗା ପ୍ରକାର ହେଇଛି ଆଜି। ହେଲା, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନେ ଏମିତି ବନାଇକି ଖାଆନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବ।